ଏତେ କଡ଼ା ସୁରକ୍ଷା ଭିତରେ ସେଦିନ ଜେଲ୍ ଭିତରୁ ବିଚାରାଧୀନ କଏଦୀ କେମିତି ଖସିଥିଲେ, କୋଉଠୁ ଖସିଥିଲେ ଆଉ କ'ଣ ପାଇଁ ଖସିଥିଲେ, ଗୋଟି ଗୋଟି କରି ଡେମୋ ଦେଖାଉଛି ଫେରାର ହୋଇଥିବା କଏଦୀ। କେଉଁଭଳି ଭାବରେ ସେଦିନ ସେ ଜେଲ୍ ଭିତରୁ ଝାମ୍ପ ମାରି ପଳାଇଥିଲା, ସବୁ କିଛି ଆଜି ସିନ୍ ରିକ୍ରିଏସନ୍ କରୁଛି। ସେଦିନ ଖସିଥିଲା, ଆଜି ଧରି ପକାଇଛି ପୋଲିସ। ଆଉ ପୋଲିସ ହାତରେ ଧରା ପଡ଼ିଲା ପରେ ସବୁ ସତ ଓଗାଳୁଛି ଫେରାର ମାରିଥିବା ବିଚାରାଧୀନ କଏଦୀ। ହଁ ଆଜ୍ଞା, ଆପଣମାନଙ୍କର ତ ମନେ ଥିବ, ଗତ କିଛି ଦିନ ତଳେ ଟିଟଲାଗଡ଼ ଜେଲରୁ ଫେରାର ମାରିଥିବା ଦୁଇ ଜଣ ବିଚାରାଧୀନ କଏଦୀମାନଙ୍କ ଭିତରୁ ଜଣକୁ କାବୁ କରିଛି ଟିଟଲାଗଡ଼ ପୋଲିସ। ପୋଲିସ ହାତରେ ଧରା ପଡ଼ିଥିବା ଫେରାର କଏଦୀ ହେଲା ସୁମିତ ବିହାରୀ। ଦିଲ୍ଲୀରୁ ଟିଟଲାଗଡ଼ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ତାକୁ କାବୁ କରିବା ସହ ଟିଟଲାଗଡ଼ ଥାନାକୁ ଆଣି ଟିଟଲାଗଡ଼ ଜେଲ୍ ବା ଉପକାରାଗାରକୁ ନେଇଥିଲେ। ସେଠାରୁ କେମିତି ଫେରାର ମାରିଥିଲା ସେ ନେଇ ଡେମୋ ଦେଖାଇବା ସହ କେଉଁଆଡୁ ଝାମ୍ପ ମାରି ଫେରାର ମାରିଥିଲା ସେ ନେଇ ଗୋଟି ଗୋଟି କରି ସୂଚନା ଦେଉଛି। ସୂଚନା ମୁତାବିକ, 2022 ଏପ୍ରିଲ 24 ତାରିଖ ଦିନ ଟିଟଲାଗଡ଼ ସହର ନିକଟସ୍ଥ ପିପଲପଦର ଗାଁ ନିକଟରେ ନିଜ ସମ୍ପର୍କୀୟ ଭଣଜାକୁ ଅପହରଣ କରି ଅତି ନୃଶଂସ ଭାବରେ ହତ୍ୟା କରିବା ଅଭିଯୋଗରେ ଟିଟଲାଗଡ଼ ପୋଲିସ ସୁମିତ ବିହାରୀକୁ ଗିରଫ କରି ଟିଟଲାଗଡ଼ କୋର୍ଟକୁ ଚାଲାଣ କରିଥିଲା। ପରେ ସୁମିତ ବିହାରୀ ଟିଟଲାଗଡ଼ ଉପକାରାଗାରରେ ବିଚାରାଧୀନ କଏଦୀ ଭାବରେ ରହି ଆସୁଥିଲା। ହେଲେ ଗତ ମାର୍ଚ୍ଚ 9 ତାରିଖରେ ରାତିରେ ଜେଲର କାନ୍ଥ ଡେଇଁ ଫେରାର ମାରିଥିଲା ସୁମିତ। ସୁମିତ ନିଜ ସହ ଅନ୍ୟ ଜଣେ ହତ୍ୟା ଅଭିଯୁକ୍ତ ଭାବରେ ଜେଲ୍ ଭିତରେ ବିଚାରାଧୀନ କଏଦୀ ଭାବରେ ରହିଥିବା ଶୋଭାବନ ରଣାକୁ ସାଙ୍ଗରେ ନେଇ ଫେରାର ମାରିବାରେ ସଫଳ ହୋଇଥିଲା। ଏ ଘଟଣାକୁ ନେଇ ବଲାଙ୍ଗୀର ଏସ୍ପି ଋଷିକେଶ ଖିଲାରୀ ଟିଟଲାଗଡ଼ ଆସି ଘଟଣାର ଟିକନିକ ତଦନ୍ତ କରିବା ସହ ଦୁଇ ଗୋଟି ସ୍ୱତନ୍ତ୍ର ଟିମ୍ ଗଠନ କରି ଦେଶର ବିଭିନ୍ନ ରାଜ୍ୟକୁ ଯାଇ ତଦନ୍ତ କରିଥିଲେ। ପରେ ଜେଲ୍ ଭିତରୁ ଦୁଇ ଜଣଙ୍କୁ ଫେରାର କରିବାରେ ଅନ୍ୟ ତିନି ଜଣଙ୍କର ସହଯୋଗ ରହିଥିବା ନେଇ ସୂଚନା ପାଇବା ପରେ ତଦନ୍ତକୁ ଆହୁରି ବ୍ୟାପକ କରିବା ସହ ସମ୍ପୃକ୍ତ ତିନି ଜଣ ବ୍ୟକ୍ତିଙ୍କୁ ଟିଟଲାଗଡ଼ ଥାନାକୁ ଆଣି ତଦନ୍ତ କରିବା ସହ ଅନେକ ତଥ୍ୟ ହାସଲ କରିଥିଲେ। ଏକ ମୋବାଇଲ ଫୋନ୍ ଜଣେ ଫେରାର କଏଦୀମାନଙ୍କୁ ଦେଇଥିବା ବେଳେ ଜଣେ ସେମାନଙ୍କୁ ଫେରାର କରିବାରେ ଏକ ବାଇକ୍ର ସାହାଯ୍ୟ କରିଥିବା ପୋଲିସ ସୂଚନା ପାଇଥିଲା। ପରେ ବଲାଙ୍ଗୀର ସାଇବର ଟିମ୍ଙ୍କ ସହାୟତାରେ ତଥା ଟିଟଲାଗଡ଼ ଏସ୍ଡିପିଓ ଅଙ୍କିତା କୁମ୍ଭାର, ଥାନା ଅଧିକାରୀ ଅବନୀ ସାହୁ, ସବ୍ ଇନ୍ସପେକ୍ଟର ଦେବାଶିଷ ଶତପଥୀ ପ୍ରମୁଖଙ୍କୁ ନେଇ ଏକ ସ୍ୱତନ୍ତ୍ର ଟିମ୍ ଦିଲ୍ଲୀ ଅଭିମୁଖେ ଯିବା ସହ ଦିଲ୍ଲୀ ପୋଲିସ ସହାୟତାରେ ସୁମିତ ବିହାରୀକୁ ଗିରଫ କରିବା ସହ ଟିଟଲାଗଡ଼ ଥାନାକୁ ଆଣିବାରେ ସଫଳ ହୋଇଛି ଟିଟଲାଗଡ଼ ପୋଲିସ। ଆଉ ଗିରଫ ହେବା ପରେ ସୁମିତ ବିହାରୀ କେମିତି ଉପକାରାଗାରର ଉଚ୍ଚ କାନ୍ଥକୁ ଡେଇଁ ଫେରାର ମାରିଥିଲା ସେ ନେଇ ସିନ୍ ରିକ୍ରିଏସନ୍ କରୁଛି, ଯାହାକୁ ନେଇ ଏକ ସାମ୍ବାଦିକ ସମ୍ମିଳନୀ କରି ବଲାଙ୍ଗୀର ଏସ୍ପି ଋଷିକେଶ ଖିଲାରୀ ସୂଚନା ଦେବା ସହ ଅନ୍ୟ ଫେରାର କଏଦୀକୁ ଠାବ କରିବା ପାଇଁ ଅନ୍ୟ ଏକ ଟିମ୍ କଲିକତାରେ ରହି ତଦନ୍ତ କରୁଥିବା ସୂଚନା ଦେଇଛନ୍ତି।
ଇଏ କରିଛୁ ଯେ ଦୁଇ ଜଣଙ୍କର ୟା ଭିତରେ ପ୍ଲାନିଂ ଥିଲା, ତଥାପି କିଛି ବାହାରିଆ ଲୋକଙ୍କ ସାହାଯ୍ୟରୁ ସେମାନେ ସେଠାରୁ ପଳେଇବା ଯୋଜନା କରିଥିଲେ, କନସ୍ପିରାସି କରାଯାଇଥିଲା। ସେ ବି ଯୋଉ ବାହାରିଆ ଲୋକ ଥିଲେ, ତାଙ୍କୁ ବି ଆମେ ଧରିଛୁ, ତାଙ୍କଠାରୁ କିଛି କ୍ଲୁଜ୍ ବି ପାଇଛୁ।
ଟିଟଲାଗଡ଼ରୁ ସଞ୍ଜୟ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଟିପି ଇନୁଡିଲ୍ ଆପଣଙ୍କ ପାଇଁ ଆଣିଛି ଏକ ସୁବର୍ଣ୍ଣ ସୁଯୋଗ। ତେବେ ଡେରି କାହିଁକି? ନିଜର ବିଦ୍ୟୁତ ବିଲ୍ ପଇଠ କରି ଭାଗ୍ୟଶାଳୀ ବିଜେତା ହୁଅନ୍ତୁ। ଧନ୍ୟବାଦ।